ଓଡ଼ିଶା ମାଟିରେ ବିଦେଶୀ ଫଳ, ୟୁଟ୍ୟୁବ୍ ଦେଖାଇଲା ରୋଜଗାରର ନୂଆ ପନ୍ଥା। ଗ୍ରୀନ୍ ସେଓ ଚାଷ କରି ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଳୀମୁଣ୍ଡା ଗାଁର କାଳେଶ୍ୱର କାଣ୍ଡ। ପ୍ରଥମେ ହିମାଚଳ କୁଚିଣ୍ଡାର ଚାଷୀଙ୍କଠାରୁ ବୁଝିଥିଲେ ସେଓ ଚାଷ ବିଷୟରେ। ପରେ ହିମାଚଳରୁ 150ଟି ଚାରା 350 ଟଙ୍କାରେ ଆଣି ଆରମ୍ଭ କରିଥିଲେ ଚାଷ। ବର୍ତ୍ତମାନ ବର୍ଷକୁ 20 କୁଇଣ୍ଟାଲ ସେଓ କରୁଛନ୍ତି ଅମଳ। କାଳେଶ୍ୱରଙ୍କୁ ଚାଷ କାର୍ଯ୍ୟରେ ତାଙ୍କ ସ୍ତ୍ରୀ କରୁଛନ୍ତି ସହଯୋଗ।
ସେ ସେଓ ଚାଷ ଆରମ୍ଭ କରିବା ସହିତ ଏବେ ଚାରା ଉତ୍ପାଦନ ବି କରିପାରୁଛେ। ଆଉ ପଡ଼ୋଶୀ ଛତିଶଗଡ଼ ଏ ଅଞ୍ଚଳ, ଦଣ୍ଡପାଟ ଅଞ୍ଚଳ, ଧର୍ମଗଡ଼ ଅଞ୍ଚଳର ବିଭିନ୍ନ ଲୋକକେ ସେ ଚାରା ବୃଦ୍ଧି କରି ସେମାନକେ ବି ସ୍ୱାବଲମ୍ବୀ କରିବା ଦିଗରେ ସଚେତନ ହେଇଛେ। ତ ମୁଇଁ କହିବା କଥା ଆଜ୍ଞା, ଜଣେ ଚାଷୀ ନିଜସ୍ୱ ଉଦ୍ୟମରେ କରୁଛେ, ତାକେ ଯଦି ସରକାର କିଛି ଆନୁଷଙ୍ଗିକ ବ୍ୟବସ୍ଥା, ଜଳସେଚନ ହଉ, ଇଲେକ୍ଟ୍ରି ହଉ କିମ୍ବା କୌଣସି ସହାୟତା ରାଶି ପ୍ରଦାନ କର୍ତ୍ତା, ସେ ଆଗକେ ବହୁତ ବଢ଼ତା।
ଯଦି ସେମାନକେ ଯଦି ଆଉ କିଛି ସହଯୋଗ ଯଦି ଦିଆହେବା ସରକାର ତରଫରୁ ବେଲେ ସେ ଆଗ୍କେ ବି କିଛି କରିପାରବେ। ଆଉ ଅଲଗା ଚାଷୀମାନକେ ବି ଟିକେ ସେମାନେ ଚାଷ କର୍ବାର୍ ଲାଗି ସେମାନେ ସହଯୋଗ କରିପାରବେ।
ଆମେ ସେଉ ଗଛ ରୋପି କରି ଫଲ୍ ବି ଫଲ୍ଲା, କିନ୍ତୁ ଏବେ ଆମେ ଚାରା ବି ବିକ୍ରି କରବାକେ ଇଚ୍ଛା ଅଛେ। ହଁ, ସରକାର ଯଦି ଆମକେ ସାହାଯ୍ୟ ଦେତା ବେଲେ ଆଜ୍ଞା, ଆମେ ଆଗ୍କେ ବି ଆର୍ ଉନ୍ନତି କରତୁଁ, ଆର୍ ବି ଚାରା ମଗେଇ କରି ଆମେ ବିକତୁଁ।
ଗାଁରେ ଗ୍ରୀନ୍ ସେଓ ଚାଷ ହେଉଥିବାରୁ ଚାଷ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକଙ୍କ ସୁଅ ଛୁଟୁଛି। ତେବେ ସେଓ ଚାଷ ଭଲ ହେଉଥିବାରୁ ଆଗକୁ 100ରୁ ଅଧିକ କୁଇଣ୍ଟାଲ ସେଓ ଅମଳ କରିବାକୁ ଲକ୍ଷ୍ୟ ରଖିଛନ୍ତି ଯୁବଚାଷୀ। ଏଥିସହିତ ଏବେ ଚାରା ଉତ୍ପାଦନ କରି ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଯୋଗାଉଛନ୍ତି ଚାରା। ଅଧିକ ଚାଷ ନିମନ୍ତେ କୃଷି ଓ ଉଦ୍ୟାନ କୃଷି ବିଭାଗର ସହାୟତା ଲୋଡ଼ିଛନ୍ତି କାଳେଶ୍ୱର।
ତେଣୁ ଆମେ ଚାଷ କରିକି ସବୁଦିନ ତ ଚାଷ ଗୋଟେ କରି ନେଇ ହେ। ତେଣୁ ମୁଇଁ ଭାବିଲି ଯେ ଆଗକେ ଗୋଟେ ନୂଆ କିଛି ଗୋଟେ କର୍ମୁ ଆଗକେ ଚାଷ। ମୁଇଁ ଦେଖୁ ଦେଖୁ ୟୁଟ୍ୟୁବରେ ସେଓ ଚାଷ ଦେଖିଲି। ତେଣୁ ଅନଲାଇନ୍ ମାଧ୍ୟମରେ ଯୋଗାଯୋଗ କରି କରି ହିମାଚଳ ପ୍ରଦେଶରୁ ଚାରା ମଗାଲି। ଏବେ ଏଇଟା 2-3 ବର୍ଷ ଖଣ୍ଡେ ହେବା, 2 ବର୍ଷ ହେଲା ଫଲ୍ ବି ଦଉଛେ, ଲୋକମାନେ ବି ଦେଖି ଆସୁଛନ୍। ଆର୍ ଚାରା ବି ଏଇ ବର୍ଷ ମୁଇଁ ନିଜେ କରିଛେ ଆଜ୍ଞା।
ଆମର୍ ଗାଁକେ ଯେତେ ସରକାରୀ ଅଫିସର ମାନେ ଆସୁଛନ୍, ଆମକେ ଖୁସି ଲାଗୁଛେ ଆଜ୍ଞା। ମୁଇଁ କହେବି କଦଲୀମୁଣ୍ଡାରେ ଆଜ୍ଞା, ଯେନ୍ଟାକି ପିଜୁଲି, ଯେନ୍ଟାକି ଜାମ୍ ବୋଲସୁଁ କଳାହାଣ୍ଡିଆନେ, ଜାମ୍ ଲାଗି ଯେନ୍ତା ଆମର୍ ଗାଁ ପ୍ରସିଦ୍ଧ ଥିଲା, ଏବେ ଗୌରବର କଥା ଇ ସେଓ ଫଲି କରି ଆମର୍ କାଣ ଭାଇ ଯେନ୍ ମାନେ ଗୋଟେ ଖୁସି ସୃଷ୍ଟି କରିଛନ୍, ଏଇଟା ବହୁତ ଖୁସିର କଥା ଆଜ୍ଞା।
କାଳେଶ୍ୱର ନିଜର ଦୃଢ଼ ମନୋବଳ ଜରିଆରେ ଗ୍ରୀନ୍ ସେଓ ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।